ଆଜିସନ୍ଧ୍ୟାର 20ଟି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ମୁଖ୍ୟ ଖବର ଗୁଡ଼ାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲା ପରେ ଆପଣଙ୍କ ପାଖକୁ ନୋଟିଫିକେସନ୍।
ପ୍ରଥମ ନ୍ୟୁଜ୍, ତାମିଲନାଡୁ ବିଧାନସଭା ନିର୍ବାଚନ, ଜେପି ନଡ୍ଡାଙ୍କ ବଡ଼ ଘୋଷଣା। କହିଲେ ବିଜେପି ଓ ଏଆଇଡିଏମକେ ମିଳିତ ଭାବେ ନିର୍ବାଚନ ଲଢ଼ିବେ। ଆଉ କିଛିଟା ମାସ ପରେ ତାମିଲନାଡୁରେ ହେବ 2021 ବିଧାନସଭା। ଏଥିପାଇଁ ସମସ୍ତ ରାଜନୈତିକ ଦଳ ଅଙ୍କକଷା ଆରମ୍ଭ କରିସାରିଲେଣି। ଏସବୁ ମଧ୍ୟରେ ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ବଡ଼ ଘୋଷଣା କରିଛନ୍ତି। ମଦୁରାଇରେ ଅନୁଷ୍ଠିତ ଏକ ସମାରୋହରେ ନଡ୍ଡା କହିଛନ୍ତି ଯେ ତାମିଲନାଡୁରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନରେ ଏଆଇଡିଏମକେ ଓ ବିଜେପି ମିଳିତ ଭାବରେ ନିର୍ବାଚନ ଲଢ଼ିବେ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା 2 ଦିନିଆ ତାମିଲନାଡୁ ଗସ୍ତରେ ଅଛନ୍ତି। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ରଣନୀତି ପ୍ରସ୍ତୁତ କରୁଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ଏପ୍ରିଲ ମେ ମାସରେ ତାମିଲନାଡୁ ବିଧାନସଭାର ନିର୍ବାଚନ ହୋଇପାରେ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଟିପତି ଏଲନ ମସ୍କଙ୍କୁ ଏହି ଭାରତୀୟ ଆମେରିକୀୟ ଛାତ୍ର ଦେଲେ ଚ୍ୟାଲେଞ୍ଜ। କୋଟିପତି ଏଲନ ମସ୍କଙ୍କୁ ଏବେ ଅଡ଼ୁଆରେ ପକାଇଛନ୍ତି ଜଣେ ଭାରତୀୟ ଆମେରିକୀୟ ରାଷ୍ଟ୍ର ରଣଦୀପ ହୋତି। ସେ ଏବେ ଇଲନ ମସ୍କଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇଛନ୍ତି। ରଣଦୀପ ହୋତି ସ୍ପେସ୍ ଏକ୍ସ ଫାଉଣ୍ଡର ଇଲନ ମସ୍କଙ୍କ ଉପରେ ମାନହାନି ମାମଲା ରୁଜୁ କରିଛନ୍ତି ଏବଂ ପ୍ରଥମ ରାଉଣ୍ଡରେ ଏଲନ ଏହାକୁ ରୋକିବାରେ ବିଫଳ ହୋଇଛନ୍ତି। ରଣଦୀପ ହୋତି ମସ୍କ ଓ ଟେସ୍ଲାର ବଡ଼ ସମାଲୋଚକ ଅଟନ୍ତି। ବାସ୍ତବରେ ଦୁଇଟି ଘଟଣା ପରେ ରଣଦୀପ ହୋତି ଏଲନ ମସ୍କଙ୍କ ଟାର୍ଗେଟରେ ଆସିଥିଲେ। ଯେବେ ପ୍ରଥମେ 2019ରେ ରଣଦୀପ କାଲିଫର୍ଣ୍ଣିଆର ଟେସ୍ଲା ସେଣ୍ଟରରେ ଯାଇଥିଲେ, ସେଠାରେ ତାଙ୍କର ଜଣେ ସିକ୍ୟୁରିଟି ଗାର୍ଡଙ୍କ ସହ ଝଗଡ଼ା ହୋଇଥିଲା ଏବଂ ଦ୍ୱିତୀୟ ଥର ହୋତି ଟେସ୍ଲାର ଟେଷ୍ଟ କାରକୁ ଦେଖାଇ ତାର ଫଟୋ ଅନଲାଇନରେ ପୋଷ୍ଟ କରିଦେଇଥିଲେ। ଏହା ଉପରେ ଇଲନ ମସ୍କ ଅନଲାଇନ ଏଡିଟରଙ୍କୁ ମେଲ୍ କରି ରଣଦୀପ ହୋତିଙ୍କ ମିଛୁଆ ଭାବେ ଦର୍ଶାଇଥିଲେ ଏବଂ କହିଥିଲେ କି ସେ ଆମର ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ ମଧ୍ୟ କରିଥିଲେ ବୋଲି। ପରବର୍ତ୍ତୀ ଖବର, ଚାରି ସହରରେ 15 ଫେବୃଆରୀ ଯାଏଁ ରହିବ ନାଇଟ୍ କର୍ଫ୍ୟୁ। ଗୁଜରାଟ ସରକାର ଶନିବାର ଦିନ ରାଜ୍ୟର ଚାରିଟି ପ୍ରମୁଖ ସହର ଅହମ୍ମଦାବାଦ, ସୁରତ, ବଡ଼ୋଦରା ଓ ରାଜକୋଟରେ କରୋନା ଭାଇରସର ପ୍ରସାର ରୋକିବା ପାଇଁ ରାତ୍ରିକାଳୀନ କର୍ଫ୍ୟୁ 15 ଫେବୃଆରୀ ଯାଏଁ ବଢ଼ାଇ ଦେଇଛନ୍ତି। ଏହି ବିଷୟରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ରାତ୍ରିକାଳୀନ କର୍ଫ୍ୟୁର ସମୟକୁ ପରିବର୍ତ୍ତିତ କରି ଏବେ ସକାଳ 10ଟାରୁ ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ କରାଯିବ। ଏବେ ରାତି 11ଟାରୁ ସକାଳ 6ଟା ଯାଏଁ କରିଦିଆଯାଇଛି। ନଭେମ୍ବରରେ ଦୀପାବଳି ପରେ କୋଭିଡ-19 ମାମଲାରେ ବୃଦ୍ଧି ହେବାରେ ସରକାର ଏହି ଚାରିଟି ଘୋଷଣାକୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରିଦେଇଛନ୍ତି। ସେ ଘୋଷଣା କରିଛନ୍ତି କି ରାତ୍ରିକାଳୀନ କର୍ଫ୍ୟୁ 31 ଯାଏଁ ଲାଗୁ ରହିବ। ହେଲେ ବର୍ତ୍ତମାନ ସମୟରେ ଏକ ଘଣ୍ଟା ହ୍ରାସ କମ୍ କରିଦିଆଯାଇଛି। ପରବର୍ତ୍ତୀ ଖବର, ଲାଲକିଲ୍ଲାରେ ହିଂସାକାଣ୍ଡ ଘଟଣାରେ 100ରୁ ଅଧିକ କୃଷକ ନିଖୋଜ ଅଛନ୍ତି, ଚିନ୍ତାରେ ପରିବାର ଲୋକେ। ଗଣତନ୍ତ୍ର ଦିବସରେ ଲାଲକିଲ୍ଲାରେ ହୋଇଥିବା ହିଂସାକାଣ୍ଡ ଘଟଣାର 100ରୁ ଅଧିକ ପ୍ରଦର୍ଶନକାରୀ କୃଷକ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ କେବଳ 18 କୃଷକଙ୍କ ବିଷୟରେ ପୁଲିସ ସୂଚନା ଦେଇଛି ଓ ତାଙ୍କୁ ଗିରଫ କରିଛି, କିନ୍ତୁ ବାକି କୃଷକଙ୍କ ବିଷୟରେ କିଛି ଖବର ମିଳୁନାହିଁ, ଯାହାଫଳରେ ପରିବାର ଓ ତାଙ୍କର ଘର ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ 18 କୃଷକଙ୍କ ମଧ୍ୟରୁ 7 ଜଣ ଭଣ୍ଡାରୀ ଜିଲ୍ଲାର ତଲୱିଲା ଶିବା ଉପଖଣ୍ଡ ଅନ୍ତର୍ଗତ ବଗି ନିହାଲ ସିଂ ଗାଁରେ ରୁହନ୍ତି। ଏହି କୃଷକମାନେ ଦିଲ୍ଲୀ ପୁଲିସର କୃଷକ ରାଲି ବେଳେ ଲାଲକିଲ୍ଲା ଉପରେ ଆକ୍ରମଣ କରିବା ଅଭିଯୋଗରେ ଗିରଫ ହୋଇଥିଲେ। ଏହି କୃଷକମାନେ 23 ଜାନୁଆରୀରେ ଦୁଇଟି ଟ୍ରାକ୍ଟରରେ ବସି ଦିଲ୍ଲୀ ଆସିଥିଲେ, ଯେଉଁଠାରେ କୃଷକଙ୍କ ଟ୍ରାକ୍ଟର ରାଲିରେ ତାଙ୍କୁ ଭାଗ ନେବାର ଥିଲା। 26 ଜାନୁଆରୀରେ ହୋଇଥିବା ହିଂସାକାଣ୍ଡ ଘଟଣା ପରେ ପଶ୍ଚିମ ବିହାର ପୋଲିସ ଷ୍ଟେସନରେ ହୋଇଥିବା ଏଫଆଇଆର ଅନୁଯାୟୀ ତାଙ୍କୁ ଗିରଫ କରାଯାଇଛି ବୋଲି ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁଶାନ୍ତ ସିଂ ରାଜପୁତଙ୍କ ସମ୍ପର୍କୀୟ ଭାଇଙ୍କୁ ଦୁର୍ବୃତ୍ତଙ୍କ ଗୁଳିମାଡ଼। ବିହାରର ସହରସା ଜିଲ୍ଲାରେ ଅପରାଧୀଙ୍କ ଆତଙ୍କ। ବିଲ୍ଡର ଅଭିନେତା ସୁଶାନ୍ତ ସିଂ ଓ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ସହ ଦୁଇ ବ୍ୟକ୍ତିଙ୍କୁ ଦିନ ଦ୍ୱିପହରରେ ଗୁଳି ମରାଯାଇଛି। ସୁଶାନ୍ତ ସିଂଙ୍କ ମାମୁଁ ପୁଅ ୟାମାହା ସୋରୁମର ମାଲିକ ରାଜକୁମାର ସିଂ ଓ ତାଙ୍କର ସହଯୋଗୀ ଅଲି ହସନଙ୍କୁ ଗୁଳି କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଦୁହିଁଙ୍କ ଚିକିତ୍ସା ଚାଲିଛି। ଗୁଳିକାଣ୍ଡ ପରେ ଅଲିଙ୍କ ସ୍ଥିତି ଏବେ ସଙ୍କଟାପନ୍ନ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ୟାମାହା ସୋରୁମର ମାଲିକ ରାଜକୁମାର ସିଂ ସହରା ଓ ସୁପ୍ରୋ ଓ ମଧ୍ୟପ୍ରଦେଶ ସୋରୁମରେ ରହିଛି। ଏହି ସମୟରେ ସେ ମଧପୁର ଯିବାବେଳେ ତାଙ୍କୁ ଶନିବାର ଗୁଳିମାଡ଼ କରାଯାଇଥିଲା। ଏଥିରେ ସୋରୁମ ମାଲିକ ରାଜକୁମାର ସିଂଙ୍କ ସହିତ ତାଙ୍କର ସହଯୋଗୀ ହସନ ଅଲି ଗୁରୁତର ହୋଇଛନ୍ତି। ରାଜକୁମାର ରାଉଙ୍କ କୁମାରଙ୍କ ଭାଇଙ୍କ କହିବା ଅନୁସାରେ, ସେମାନେ ମଧେପୁରା ଯିବାବେଳେ ସୋରୁମ ଖୋଲିବାକୁ ଯାଉଥିଲେ। ହେଲେ ଆଜି ସମୟରେ ବୈଦ୍ୟନାଥ ଛକରେ ଗୋଟିଏ ବାଇକରେ ତିନି ଜଣ ଅପରାଧୀ ଗାଡ଼ିକୁ ଓଭରଟେକ୍ କରି ଆଖିବୁଜା ଗୁଳି କରିଥିଲେ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଭାରତ ଓ ପାକିସ୍ତାନ ସାମରିକ ଲଢ଼େଇ ଆଣିବ ଭୟଙ୍କର ବିନାଶ, ଆଣ୍ଟୋନିଓ ଗୁଟେରସ୍। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି, ଭାରତ ଓ ପାକିସ୍ତାନ ଏକାଠି ହୋଇ ନିଜ ନିଜର ସମସ୍ୟା ଉପରେ ଗମ୍ଭୀରତାର ସହ ଆଲୋଚନା କରିବା ଦରକାର, କାରଣ ସାମରିକ ଲଢ଼େଇ ଦେଶ ଓ ବିଶ୍ୱ ଉପରେ ଗଭୀର ପ୍ରଭାବ ପକାଇବ। ସେ କହିଛନ୍ତି, ମୋ ମତରେ ନିୟନ୍ତ୍ରଣ ରେଖାରେ ସମ୍ଭାବିତ ହିଂସାତ୍ମକ ସ୍ଥିତିର ତୀବ୍ରତା ସ୍ଥିତିରେ ଆଣିବା ନିତାନ୍ତ ଆବଶ୍ୟକ। ଯଦି ଭାରତ ପାକିସ୍ତାନ ସାମରିକ ଲଢ଼େଇ ହୁଏ, ତେବେ ଭୟଙ୍କର ସ୍ଥିତି ସୃଷ୍ଟି ହେବ। ଟୁରିଷ୍ଟ କାଶ୍ମୀରର ସ୍ଥିତି ନେଇ ଭାରତ ପାକିସ୍ତାନ ଭିତରେ ବିବାଦ ପରେ ଏକ ପାକିସ୍ତାନର ସାମ୍ବାଦିକଙ୍କର ପ୍ରଶ୍ନ ଉତ୍ତର ଦେଇଥିଲେ। ଏହି ପୂର୍ବରୁ ସେ ଜାମ୍ମୁ କାଶ୍ମୀରର ସ୍ଥିତି ଉପରେ ଅଗଷ୍ଟ 2019ରେ ଗୁଟେରସ୍ ବୟାନ କରି ସଂଯମତା ରକ୍ଷା କରିବାକୁ ନିବେଦନ କରିଥିଲେ। ସେ କହିଛନ୍ତି ଯେ ଦୁଇ ଦେଶ ଏକାଠି ଆସି ନିଜ ନିଜର ସମସ୍ୟା ସମ୍ପର୍କରେ ଗଭୀରତାର ସହ ଆଲୋଚନା କରିବା ଦରକାର, ଯାହାକି ଖୁବ୍ ଜରୁରୀ, ଯାହାଫଳରେ ସମସ୍ତ କ୍ଷେତ୍ରରେ ମାନବାଧିକାର ପୂରା ସମ୍ମାନ ହୋଇ ରହିପାରିବ ବୋଲି ସେ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ଡିଏସ୍ପି ପାହ୍ୟାକୁ 301 ଅଫିସରଙ୍କ ପଦୋନ୍ନତି। ଆଗକୁ ଡିଏସ୍ପି ପାହ୍ୟାରେ ହୋଇପାରେ ବଡ଼ ଅଦଳବଦଳ ବୋଲି ଜଣାପଡ଼ିଛି। ରାଜ୍ୟ ପୋଲିସ ବାହିନୀରେ କାର୍ଯ୍ୟରତ ଥିବା ଇନଚାର୍ଜ ଡିଏସ୍ପିଙ୍କୁ ଆଉ କେତେଜଣ ଇନ୍ସପେକ୍ଟରଙ୍କୁ ଡିଏସ୍ପି ପାହ୍ୟାକୁ ପଦୋନ୍ନତି କରିଛନ୍ତି। ଗୃହ ବିଭାଗ ପକ୍ଷରୁ ପୋଲିସ ବାହିନୀରେ ମୋଟ 301 ଜଣଙ୍କୁ ଡିଏସ୍ପି ପାହ୍ୟାକୁ ପଦୋନ୍ନତି କରାଯାଇଛି ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଦୋନ୍ନତି ପାଇଥିବା ଡିଏସ୍ପିଙ୍କୁ ଖୁବଶୀଘ୍ର ଅବସ୍ଥାପିତ କରାଯିବ ବୋଲି ସୂଚନା ମିଳିଛି। ଏଥିଲାଗି ପୋଲିସ ବାହିନୀରେ ଡିଏସ୍ପି ପାହ୍ୟାରେ ଦଳ ବଡ଼ ଧରଣର ଅଦଳବଦଳ ପ୍ରକ୍ରିୟା ପାଇଁ ତାଲିକା ପ୍ରସ୍ତୁତ କରିଥିବାର ମଧ୍ୟ ଜଣାପଡ଼ିଛି। ଅନ୍ୟପକ୍ଷରେ 2017ରୁ ଇନଚାର୍ଜ ଡିଏସ୍ପି ଭାବେ 3.5 ବର୍ଷରୁ ଅଧିକ ସମୟ ରାଜ୍ୟ ପୋଲିସ ବାହିନୀରେ ଦାୟିତ୍ୱ ନିର୍ବାହ କରିଆସୁଥିବା ପ୍ରାୟ 30 ଜଣଙ୍କ ନାଁରେ ବିଭାଗୀୟ ଡେପୁଟେସନ ଭାବରେ ସେମାନଙ୍କୁ ଚର୍ଚ୍ଚା କରୁଛି। ସେମାନେ ନିୟମିତ ଭାବେ ଡିଏସ୍ପି ହେବାଥିବାରୁ ଡିଏସ୍ପିଙ୍କୁ ଏଡିଏସ୍ପି ପଦୋନ୍ନତି ବାଦ ପାଇଛନ୍ତି। ଇନ୍ସପେକ୍ଟର ପାହ୍ୟାରୁ ଡିଏସ୍ପି ପାହ୍ୟାକୁ ପଦୋନ୍ନତି କ୍ଷେତ୍ରରେ ସଂରକ୍ଷିତ ଜନିତ ବିବାଦକୁ ନେଇ ଇନ୍ସପେକ୍ଟର ସ୍ତରରେ 2013ରୁ ଏକ ମାମଲା କୋର୍ଟରେ ବିଚାରାଧୀନ ଭାବରେ ଚାଲୁଛି ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ପୋଲିଓ ଟିକା ନିରାକରଣ ଫେବୃଆରୀ 2 ଯାଏଁ ଚାଲିବ। କରୋନା ମୁକାବିଲା ପାଇଁ ଟିକାକରଣ ଅଭିଯାନ ଜାରି ରହିଥିଲା ବେଳେ କେବଳ କେନ୍ଦ୍ର ସରକାର ଜାନୁଆରୀ 31ରୁ ଦେଶବ୍ୟାପୀ ପୋଲିଓ ଟିକାକରଣ ଅଭିଯାନ ଆରମ୍ଭ କରିବାକୁ ସ୍ଥିର କରିଛନ୍ତି। ଏହା ଫେବୃଆରୀ 2 ଯାଏଁ ଚାଲିବ। ଜାନୁଆରୀ 17ରୁ ଏହି ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା। ମାତ୍ର ଜାନୁଆରୀ 16ରେ କରୋନା ପ୍ରତିଷେଧକ ଟିକା ଦିଆଯିବା ଆରମ୍ଭ ହେବାରୁ ଏହାକୁ ସ୍ଥଗିତ କରାଯାଇଥିଲା। ପୋଲିଓ ଟିକାକରଣ ଅଭିଯାନରେ 5 ବର୍ଷରୁ କମ୍ ଶିଶୁଙ୍କୁ ପୋଲିଓ ଆକ୍ରାନ୍ତ ହେବାରୁ ତାଙ୍କୁ ରକ୍ଷା କରିବା ପାଇଁ ଟିକା ଦିଆଯିବ ବୋଲି ମଧ୍ୟ ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ତୈଳ ଦର ନ କମାଇଲେ ଫେବୃଆରୀ 15ରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି କଂଗ୍ରେସ କହିଛନ୍ତି। ଶନିବାର ଦିନ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆ ଗଞ୍ଜାମ ଜିଲ୍ଲା ପକ୍ଷରୁ ମହାତ୍ମା ଗାନ୍ଧୀ ଜୟନ୍ତୀଙ୍କ ତିରୋଧାନ ଦିବସ ପାଳିତ ହୋଇଛି। ଏହି ଅବସରରେ ବ୍ରହ୍ମପୁରକୁ ଗାନ୍ଧୀଙ୍କ ଆଗମନ 100 ବର୍ଷ ପୂର୍ତ୍ତି ସ୍ମୃତିଚାରଣ କରାଯାଇଥିଲା। ଏହି ସମୟରେ ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର ଯୋଗଦେଇ କହିଥିଲେ ଯେ କଂଗ୍ରେସ ସରକାରଙ୍କ ଯୋଜନାକୁ ହିଁ ବିଜେପି କାର୍ଯ୍ୟକାରୀ କରୁଛି। ମୋଦି କିମ୍ବା ନବୀନ ସରକାର ସବୁବେଳେ ସବୁ ଲୋକଙ୍କୁ ଠକି ପାରିବେ ନାହିଁ। ଅପରପକ୍ଷେ ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟ ସରକାର ଅନ୍ତତଃ ତେଲ ଦର 10 ଟଙ୍କିଆ ନ କମାଇଲେ ଆସନ୍ତା 15ରୁ ଦଳ ରାଜ୍ୟରେ ଆନ୍ଦୋଳନ କରିବ ବୋଲି ମଧ୍ୟ ସେ କହିଛନ୍ତି। ଏଥିସହିତ ସେ ବିଜେଡ଼ିକୁ ଟାର୍ଗେଟ କରି କହିଛନ୍ତି, ବିଜେଡ଼ି ହେଉଛି ବିଚିତ୍ର ଜନତା ଦଳ। ଗାନ୍ଧୀଙ୍କ ଆଦର୍ଶ ଅନୁସରଣ କରୁଥିବା କହୁଛି, ଅଥଚ ମଦ ପ୍ରସାର କରୁଛି ବୋଲି ମଧ୍ୟ ନିରଞ୍ଜନ ପଟ୍ଟନାୟକ ଆରୋପ ଲଗାଇଛନ୍ତି। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ ଚିନ୍ତା ବଢ଼ିଯାଇଛି, ଦଳ ଛାଡ଼ିଲେ ରାଜୀବ ବାନାର୍ଜୀ। ବିଜେପିରେ ସାମିଲ ହେବାକୁ ଥିବା ଏକାଧିକ ଟିଏମସି ନେତାଙ୍କ ଦିଲ୍ଲୀ ଗସ୍ତ। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ପୂର୍ବରୁ ନେତାମାନଙ୍କ ଦଳ ବଦଳ ପ୍ରକ୍ରିୟା ଏବେ ଜୋରଦାର ଚାଲିଛି। ବିଶେଷ କରି ତୃଣମୂଳ କଂଗ୍ରେସର ତମାମ ନେତା ଆଜି ବିଜେପିରେ ସାମିଲ ହେଉଛନ୍ତି ବୋଲି ଜଣାପଡ଼ିଛି, ଯାହା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏ ଭିତରେ ଦିଦିଙ୍କ ବିଶ୍ୱସ୍ତ କୁହାଯାଉଥିବା ତୃଣମୂଳ କଂଗ୍ରେସ ନେତା ତଥା ରାଜୀବ ବାନାର୍ଜୀ କେନ୍ଦ୍ରୀୟ ନେତାଙ୍କୁ ଭେଟିବାକୁ ଦିଲ୍ଲୀ ଯାଇଛନ୍ତି। କୁହାଯାଉଛି ଯେ ସେ ବିଜେପିରେ ସାମିଲ ହେବେ। କିଛି ଦିନ ପୂର୍ବରୁ ରାଜୀବ ମମତା କ୍ୟାବିନେଟରୁ ଇସ୍ତଫା ଦେଇଥିଲେ। ଆଜି ସେ ବିଧାୟକ ପଦରୁ ଇସ୍ତଫା ଦେଇ ଦିଲ୍ଲୀ ଯାଇଛନ୍ତି। ତେଣୁ ସେ ବିଜେପିରେ ସାମିଲ ହେବା ଏକ ପ୍ରକାର ପକ୍କା ବୋଲି ସୂଚନା ମିଳୁଛି। ତାଙ୍କ ସହ ତୃଣମୂଳ କଂଗ୍ରେସ ବିଧାୟକ ବିକାଶ ଡାଲମିଆ, ପ୍ରଣୀବ ଘୋଷାଲ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଏ ନେତାମାନଙ୍କ ସହ ପଶ୍ଚିମବଙ୍ଗ ବିଜେପି ପ୍ରଭାରୀ କୈଳାସ ବର୍ଗଙ୍କୁ ମଧ୍ୟ ଦିଲ୍ଲୀ ଡକାଯାଇଛି। ତେଣୁ ଏହି ଟିଏମସି ନେତା ଆଜିକାଲି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ସିଙ୍ଘୁ, ଟିକରି ଓ ଗାଜିପୁର ବର୍ଡରରେ ଇଣ୍ଟରନେଟ୍ ସେବା ବନ୍ଦ ହେବ। ଜାନୁଆରୀ 31 ଯାଏଁ ବନ୍ଦ ରହିବ ବୋଲି ଲୋକସେବା ବିଭାଗ ମଧ୍ୟରୁ ସୂଚନା ଦିଆଯାଇଛି। ଦିଲ୍ଲୀରେ ଚାଷୀ ଆନ୍ଦୋଳନ ଚାଲିଥିବା ବେଳେ ସିଙ୍ଘୁ, ଟିକରି ଓ ଗାଜିପୁର ବର୍ଡରରେ 31 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଦିଆଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହିସବୁ ଅଞ୍ଚଳରେ 29ରୁ 31 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଜାତୀୟ ସୁରକ୍ଷାକୁ ଆଖିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। କେବଳ ବର୍ଡର ଅଞ୍ଚଳ ନୁହେଁ, ବରଂ ଏହାର ଆଖପାଖ ଅଞ୍ଚଳରେ ବି ଇଣ୍ଟରନେଟ୍ ସେବା ଓ କଲିଂ ସେବା ବାଧାପ୍ରାପ୍ତ ହେବ। ଏହାରି ଭିତରେ ଚାଷୀ ନେତା ବଲବୀର ସିଂ ରାଜେୱାଲ କହିଛନ୍ତି, କୌଣସି ପରିସ୍ଥିତିରେ ସେମାନେ ସେଠାରୁ ହଟିବେ ନାହିଁ। ଆନ୍ଦୋଳନ ପୂର୍ବ ଭଳି ଜାରି ରହିବ। ଚାଷୀମାନଙ୍କୁ କେବଳ ଶାନ୍ତ ହୋଇ ଆନ୍ଦୋଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହାକୁ କେହି ଯୁଦ୍ଧ ଲଢ଼ିବାକୁ ଆସିନାହିଁ, ବରଂ କୃଷି ଆଇନକୁ ଉଚ୍ଛେଦ କରିବାକୁ ଏଠାରେ ଚାଷୀମାନେ ଏକାଠିତ ହୋଇଛନ୍ତି ବୋଲି ସେ ମଧ୍ୟ କହିଛନ୍ତି।
ପରବର୍ତ୍ତୀ ଖବର, କଂଗ୍ରେସ ସାଂସଦ ଶଶି ଥରୁରଙ୍କ ବିରୋଧରେ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସ। କଂଗ୍ରେସ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶଶି ଥରୁରଙ୍କ ନାଁରେ ଦିଲ୍ଲୀ ପୋଲିସ ଏକ ମାମଲା ରୁଜୁ କରିଛି। ଶଶି ଥରୁରଙ୍କ ସମେତ ବରିଷ୍ଠ ସାମ୍ବାଦିକଙ୍କ ବିରୋଧରେ ଆଇପି ଟେଷ୍ଟ ଥାନାରେ ମାମଲା ରୁଜୁ କରାଯାଇଛି। ସାଧାରଣତନ୍ତ୍ର ଦିବସରେ ହୋଇଥିବା ଟ୍ରାକ୍ଟର ର୍ୟାଲିରେ ଜଣେ ଚାଳକଙ୍କ ମୃତ୍ୟୁକୁ ନେଇ ସୋସିଆଲ ମିଡିଆରେ ଭୁଲ ତଥ୍ୟ ପୋଷ୍ଟ କରିଥିବା ନେଇ ଶଶି ଥରୁରଙ୍କ ନାଁରେ ଅଭିଯୋଗ ହୋଇଛି। ମୃତ୍ୟୁକୁ ନେଇ ସେ ଭୁଲ ତଥ୍ୟ ତଥା ବିଭ୍ରାନ୍ତକର ତଥ୍ୟ ଦେଇ ପ୍ରଦର୍ଶନକାରୀଙ୍କ ମଧ୍ୟରେ ହିଂସା ସୃଷ୍ଟି କରିବାରୁ ଥରୁର ଚେଷ୍ଟା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟପଟେ କେନ୍ଦ୍ର ସରକାର ସିଙ୍ଘୁ, ଗାଜିପୁର ଏବଂ ଟିକରି ବର୍ଡରରେ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ସ୍ଥାନରେ ଜାନୁଆରୀ 31 ରାତି 11ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିବ ବୋଲି ମଧ୍ୟ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ନିକଟର ୟୁପିର ଗାଜିଆବାଦରେ କୃଷକ ଆନ୍ଦୋଳନକୁ ନେଇ ପ୍ରଶାସନ ହାଇ ଆଲର୍ଟ ରହିଛି ବୋଲି ମଧ୍ୟ ସୂଚନା ମିଳିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଶୀଘ୍ର ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁବାନ୍ଧବ କିମ୍ବା ଘର ଲୋକଙ୍କ ସହ ଭିଡ଼ିଓଟିକୁ ଶେୟାର କରନ୍ତୁ। ଏବଂ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ, thank you. ପୁଣି ଥରେ ଦେଖା ସାକ୍ଷାତ ହେବା। ପର।